ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ପ୍ରୟାଗରାଜର ମହାକୁମ୍ଭ ମେଳାରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପାହାନ୍ତା ପହରର ବହୁ ପୂର୍ବରୁ ଘାଟମାନଙ୍କରେ ବହୁ ସଂଖ୍ୟକ ଜନସମାଗମ ଦେଖିବାକୁ ମିଳିଛି। ଜନସମାଗମ ଦେଖିବାକୁ ମିଳିଛି। ଭକ୍ତ ଆସି ଅମୃତ ସ୍ନାନ କରୁଛନ୍ତି ସଙ୍ଗମ ସ୍ଥଳରେ। ତେବେ ଆଜି ସଙ୍ଗମ କୂଳରେ ସ୍ନାନ କରୁଥିବା ଭକ୍ତମାନଙ୍କ ଉପରେ ହେଲିକପ୍ଟରରୁ ଫୁଲବର୍ଷା ମଧ୍ୟ କରାଯାଇଛି। ଆଜି ହେଉଛି ଅମୃତ ସ୍ନାନ। ଆଜି ପବିତ୍ର ମାଘ ପୂର୍ଣ୍ଣିମା ଥିବା କାରଣରୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ମେଳା ଅଞ୍ଚଳରେ ନୂତନ ଟ୍ରାଫିକ ନିୟମ ଜାରି କରିଛି। ମେଳା କ୍ଷେତ୍ର ସମେତ ସମଗ୍ର ସହରକୁ ନୋ ଭେହିକିଲ ଜୋନ୍ ଘୋଷିତ କରାଯାଇଛି। ଏପରିକି ଭିଆଇପି ଗାଡ଼ିଗୁଡ଼ିକ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉନାହିଁ। ମହାକୁମ୍ଭର ଶେଷ ପର୍ଯ୍ୟାୟରେ ପ୍ରୟାଗରାଜରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ମହାକୁମ୍ଭ ଅବସରରେ ପ୍ରୟାଗରାଜରେ ଭକ୍ତଙ୍କ ଆଗମନ ବୃଦ୍ଧି ପାଉଥିବା ବେଳେ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି ଶ୍ରଦ୍ଧାଳୁ।
We came here with some friends and we enjoy enormously. It's a wonderful place to be and amazing what we're seeing here, the bathing, and now sun will be coming up, and so we went up early to see what's happening here. And we're waiting for the Babas, but we still don't find them.
स्नान काफ़ी अच्छा रहा, लेकिन हम जैसे सुबह 3 बजे पहुंच गए थे, स्नान किए थे, भीड़ थी, लेकिन हम लोग आराम से स्नान कर लिए हैं और फिर उसके बाद स्नान करके निकल लिए हैं। अभी रास्ते में हैं, अब जा रहे हैं वापस। और हाँ, उत्साह है, बहुत उत्साह है और काफ़ी लोग आए।
लोगों में उत्साह है स्नान?
पिछले मौनी अमावस्या से के अपेक्षा थोड़ा कम भीड़ है, लेकिन तब भी बहुत भीड़ है और आगे भी भीड़ होगी, क्योंकि बहुत से लोग जो नहीं आ पा रहे हैं इस टाइम, वो आगे आने का प्रयास करेंगे।
ତେବେ ଏଠାରେ ପ୍ରତିଦିନ ଭକ୍ତଙ୍କ ଆଗମନ ଜାରି ରହିଛି ଏବଂ ମାଘ ପୂର୍ଣ୍ଣିମାର ପାଇଁ ବହୁ ସଂଖ୍ୟକ ଭକ୍ତ ପ୍ରୟାଗରାଜରେ ପହଞ୍ଚୁଛନ୍ତି। ସେପଟେ ମାଘ ପୂର୍ଣ୍ଣିମାରେ ଲୋକଙ୍କ ଉତ୍ସାହ ଏତେ ଯେ 47 ଲକ୍ଷ ଲୋକ ସକାଳୁ ସକାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ନାଗା ସାଧୁଙ୍କ ଆଖଡ଼ାମାନେ ପ୍ରଥମେ ସ୍ନାନ କରିଥିଲେ। ଏହାପରେ ସାଧୁସନ୍ଥମାନେ ବୁଡ଼ ପକାଇଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ମହାକୁମ୍ଭ ମେଳାରେ ଯେତେବେଳେ ଅଘଟଣ ଘଟିଯାଇଥିଲା, ଦଳାଚକଟା ପାଇଁ 30ରୁ ଅଧିକ ଜୀବନ ଚାଲିଯାଇଥିଲା, ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଅମୃତ ସ୍ନାନରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।